ଜାଗର ଅବସରରେ ରିଲିଜ ହେଲା ଓଡ଼ିଆ ଫିଲ୍ମ ତାଣ୍ଡବ। ପୃଥ୍ୱୀରାଜ ପଟ୍ଟନାୟକ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ସନ୍ଦୀପ ସାହୁ ଏହାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି।
ଏଇଟା ଆକ୍ଚୁଆଲି ଆମର 3 ବର୍ଷର ପ୍ରୋଜେକ୍ଟ। ଆଉ ଆମର ଆର ବର୍ଷ ରିଲିଜ୍ ହେଇଥାନ୍ତା, ଯେହେତୁ କରୋନାରେ ଆମର ଅଟକିଗଲା ପ୍ରୋଜେକ୍ଟଟା। ଏଇ ବର୍ଷ ପ୍ରଥମେ ଆମେ ମାର୍ଚ୍ଚ ମାସରେ ମହାଶିବରାତ୍ରି ରିଲିଜ୍ କରୁଛୁ। ଆଉ ଫିଲ୍ମଟା ବହୁତ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବ ବୋଲି ମୋର ଆଶା ଅଛି। ଆଉ ଏଇଟା ଗୋଟେ ଭିନ୍ନ ଧରଣର ଷ୍ଟୋରି, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭିଠାରୁ କିଛି ପୁନର୍ଜନ୍ମ ବୋଲି କୁହାଯାଇପାରିବ। ମୋତେ ତ ଲାଗୁଛି 100 ଟୁ 200% ତାଣ୍ଡବ କରିବ।
ଆପଣମାନେ ସମସ୍ତେ ତାଣ୍ଡବ ଦେଖନ୍ତୁ, ଆସିଛନ୍ତି, ବହୁତ ଭଲ ଲାଗିଲା। ମୋର ଏଥିରେ କ୍ୟାରେକ୍ଟର ଅଛି ଚୁଟକିର, ମାନେ ଯିଏ ହିରୋ ଅଛନ୍ତି ତାଙ୍କ ଭଉଣୀର। ଆଉ ବହୁତ ହି ମାନେ ଫାର୍ଷ୍ଟ ଟାଇମ୍ ମୁଁ କ୍ୟାମେରା ଫେସ୍ କରିଛି ଏଇ ମୁଭିରେ। 2 ଇୟର୍ସ ହେଇଯିବ, ବହୁତ ଲେଟ୍ରେ ରିଲିଜ୍ ହେଲା, ବଟ୍ ବହୁତ ଏକ୍ସାଇଟେଡ଼ ଥିଲି କି ରିଲିଜ୍ ହେବ ବୋଲି। ବହୁତ ୟୁନିକ୍ କନସେପ୍ଟ, ଫ୍ୟାମିଲିୟର ବାଲା, ବହୁତ ରୋମାଣ୍ଟିକ୍ ସିନ୍ ବି ଅଛି, ଆଉ ଗୀତ ବି ବହୁତ ଭଲ ଅଛି, ଆକ୍ସନ୍ ବହୁତ ଭଲ ଅଛି, ସୋସିଆଲ ମିଡ଼ିଆକୁ ବହୁତ ଭଲ ମେସେଜ୍ ବି ଅଛି। ମାନେ ସମସ୍ତେ ଫ୍ୟାମିଲିରେ ଆସିକି ଦେଖିପାରିବେ ଏ ମୁଭିଟା। ମୁଁ ଏଥିରେ ହିରୋର ଯିଏ ଭାଇ, ମାନେ ଯିଏ ହିରୋ ଅଛନ୍ତି, ମୁଁ ତାଙ୍କ ଭଉଣୀ। ରିଲ୍ରେ ବି ରିଅଲ୍ରେ ବି ମୁଁ ତାଙ୍କ ଭଉଣୀ। ଆଉ ବହୁତ ଛୋଟ କ୍ୟାରେକ୍ଟର, ବଟ୍ ଭଲ ଅଛି। ଚୁଲବୁଲି ସିମ୍ପଲ୍ ଝିଅ ମାନେ।
ଏହି ଫିଲ୍ମରେ ଅନିଶା, ମିହିର ଦାସ, ପୁଷ୍ପା ପଣ୍ଡା, ମନୋଜ ମିଶ୍ର ଓ ସମ୍ଭବ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଏହାଛଡ଼ା ଫିଲ୍ମରେ ଅଭିନେତ୍ରୀ ଜିନା ସାମଲଙ୍କୁ ଏକ ଆଇଟମ୍ ଗୀତରେ ଦେଖିବାକୁ ମିଳିଛି।
କହିବା ପାଇଁ ଏତିକି ଚାହିଁବି, କିଛି ସମୟ ଭିତରେ ମୁଭି ଷ୍ଟାର୍ଟ ହେଉଛି, ଆମେ ସମସ୍ତେ ମିଶିକି ଦେଖିବା। ମାନେ 3 ବର୍ଷ ୱେଟ୍ ଅଛି ୟା ପାଇଁ। ତ ଆପଣମାନଙ୍କୁ ବି welcome. ଆପଣ ପ୍ଲିଜ୍ ମୁଭିଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣଙ୍କୁ କିଛି ଠିକ୍ ଲାଗୁଛି ଆଉ ଭଲ ଲାଗୁଛି, କିଛି ଆମେ ଚେଞ୍ଜେସ୍ ଆଣିବା ପାଇଁ ଚେଷ୍ଟା କରିଛୁ। ୟେସ୍, ମହାଶିବରାତ୍ରିରେ ତାଣ୍ଡବ ହେଉଛି। ମହାଦେବକୁ ପ୍ରଥମ ସିଏ ଆସୁଛନ୍ତି, ତାଙ୍କ ପାଇଁ ବେଶୀ ଖୁସି। ତାପରେ ଆମେ ତାଣ୍ଡବ କରିବା ପାଇଁ ଯାଉଛୁ, ତା ପାଇଁ ବି ବହୁତ ଖୁସି। ଷ୍ଟୋରି ଲାଇନ୍ ଆମେ ଗୋଟେ କ୍ରିମିନାଲ୍ ବେସ୍ କାହାଣୀ, ଯେମିତିକି ଆମେ ଆଜିକା ଡେଟ୍ରେ ସବୁଠୁ ଦୁଃଖଦ ଘଟଣା ହେଲା ରେପ୍, ତା ଉପରେ ହିଁ ବେସ୍ ଅଛି। ଯେଉଁ ଆମେ ସବୁ ଜାଗାରେ, କିଛି ଜାଗାରେ ଆମେ କିଛି ଜଣ ସହିଯାଉଛନ୍ତି, କିଛି ଜଣ ସହିପାରୁନାହାନ୍ତି। ଗୋଟେ ପିଲା ଏମିତି ସିମ୍ପଲ୍ ଲାଇଫ୍ର ପିଲା, ଯାହାକି ସେ ଲାଇଫ୍ରେ ସେଇଟା ସହିପାରୁନି କି ମୋ ସାମ୍ନାରେ ଏମିତି କିଛି ହେଉଛି, ମୁଁ ବରଦାସ୍ତ କରିପାରୁନି। ଆଉ ତା ଲାଇଫ୍ରେ ଯାହା ବି ଇନସିଡେଣ୍ଟ କରିଛି, ତାକୁ ସେ ରିଭେଞ୍ଜ ନେବା ପାଇଁ ଆରମ୍ଭ କରୁଛି। ରିଭେଞ୍ଜ କୁହାଯିବନି, କାହିଁକି ରିଭେଞ୍ଜ କହିଲେ ଜଣଙ୍କ ପ୍ରତି ହେବ, ହେଲେ ସେ ସମସ୍ତଙ୍କ ପ୍ରତି ଆରମ୍ଭ କରିଛି କି ଏସବୁ ଯେ ଆରମ୍ଭ ହେଇଛି ସେସବୁ ବନ୍ଦ ହେଉ। ଆଉ "One take, no more retake", ତାର ମିନିଂ ହେଲା ଏଇଆ କି ଆରମ୍ଭ ହେଇଛି ଯେଉଁଟା, ସେଇଟା ଥରେ ହିଁ ହେଇଛି, ଆଉ ନେକ୍ସଟ ଟାଇମ୍ ହେବନି, ସେଇଟା ବନ୍ଦ ହେବା ଦରକାର।
ରେଡ଼ି। ନମସ୍କାର, ମୁଁ ପୃଥ୍ୱୀରାଜ। ଆଜି ତାଣ୍ଡବ ରିଲିଜ୍ ହେଇଛି ମହାଶିବରାତ୍ରିରେ ଆଉ ଏବେ ପ୍ରିମିୟର କରୁଛୁ ଆମେମାନେ। ଆପଣମାନେ ଆସୁଛନ୍ତି, ସେଥିପାଇଁ thank you. ଆଉ ଏହା କରିବି ରିକ୍ୱେଷ୍ଟ କି ଆପଣମାନେ ଆସନ୍ତୁ, ତାଣ୍ଡବ ଦେଖନ୍ତୁ ହଲ୍ରେ। ଆଉ ହଲ୍ରେ ଦେଖିବାର ମଜା ଅଲଗା ଅଛି। ଆଉ କୋଭିଡ଼ ପରେ କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ରିଲିଜ୍ କରୁଛୁ। ଆପଣମାନେ ଆସିକି ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ।
ତ ତାଣ୍ଡବର ଯେଉଁ କନସେପ୍ଟ ତିଆରି କରିଛନ୍ତି, ଆଜି ମହାଶିବରାତ୍ରି ଜାଗର ଉପଲକ୍ଷେ ଯେଉଁ ଆଜି ରିଲିଜ୍ ହେଲା, ଏ ପ୍ଲାନ୍ କେମିତି ଥିଲା ଆପଣଙ୍କର?
ଆକ୍ଚୁଆଲି ତାଣ୍ଡବ 2 ଇୟର୍ସ ହେଲା ହେଇକି ଅଛି। ୱାନ୍ ଇୟର୍ ଆମେ କୋଭିଡ଼ ପାଇଁ ରହିଗଲୁ, ଆର ବର୍ଷ ମାର୍ଚ୍ଚରେ ଆସିଥାନ୍ତେ। ବଟ୍ ଏବେ ବହୁତ ଫ୍ରେଶ୍ ହିଁ ଲାଗିବ, ଅପଡ଼େଟ୍ ଲାଗିବ ଆପଣଙ୍କୁ। ଫିଲ୍ମ ଆକ୍ସନ୍ ଫିଲ୍ମ ଅଛି ଆଉ ଯେଉଁମାନେ ଲୋକମାନେ ଦେଖିବାକୁ ଭଲ ଲାଗନ୍ତି ବଡ଼ ସ୍କ୍ରିନ୍ରେ ଦେଖିବାକୁ, ତ ବହୁତ ଭଲ ହେଇଛି। ଆପଣମାନେ ଆସିକି ଦେଖିଲେ ଭଲ ଲାଗିବ।
ତାଣ୍ଡବକୁ ଯେଉଁ ହେଉଛି
ଫିଲ୍ମରେ ଅଗ୍ନିରାଜ କିଶୋର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରବୀଣ କୁମାର, ରାକେଶ ଦାସ ଗୀତ ରଚନା କରିଛନ୍ତି। ଏହା ସହିତ ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ, ବିଷ୍ଣୁମୋହନ କବି, ଲିପ୍ସା ମହାପାତ୍ର, ନନ୍ଦିତା ଭଞ୍ଜ, ତାରିକ ଅଜିତଙ୍କ ଭଳି ସିଙ୍ଗରମାନେ କଣ୍ଠଦାନ କରିଛନ୍ତି।
ସିନେମା କଥା ତ ମୁଁ ଜାଣିନି, କାରଣ ମୁଁ ଗୀତ ସେକ୍ଟରର ଲୋକ, ତ ସିନେମା ବିଷୟରେ କହିପାରିବିନି। କିନ୍ତୁ ତାଣ୍ଡବ ବହୁତ ଦିନରୁ ଆମେ ସମସ୍ତେ ଅପେକ୍ଷା କରୁଛୁ କେବେ ତାଣ୍ଡବ ରିଲିଜ୍ ହେବ, କାରଣ ତା'ର ଟିଜର ଗୁଡ଼ା ଏତେ ସୁନ୍ଦର ହେଇଥିଲା ଯେ ଆମେ ସବୁବେଳେ ଅପେକ୍ଷା କରୁଥିଲୁ କେବେ ରିଲିଜ୍ ହେବ। ଏବଂ କୋଭିଡ଼ ପରେ ଏଇଟା ମୋର ପ୍ରଥମ ସିନେମା ଯେଉଁଟା ହଲ୍ରେ ରିଲିଜ୍ ହେଉଛି, ତେଣୁ ବହୁତ ଖୁସି। ଆଶା କରିବି ଆମେ ଯେଉଁ ସେ ପୁରୁଣା ଗତିକୁ ଫେରିପାରିବା, ଯେବେ ହଲ୍ରେ ବସି ଲୋକମାନେ ସିନେମାର ମଜା ନେଇପାରିବେ। ମୋର ବେଷ୍ଟ ୱିଶେସ୍। ଅଗ୍ନିରାଜ କିଶୋରଙ୍କର ବହୁତ ସୁନ୍ଦର ମ୍ୟୁଜିକ୍। ମୁଁ ହ୍ୟୁମାନ୍ ଭାଇ ଗାଇଛୁ ସେ ଓ ଜାନିଆ ଗୀତଟି, ଆଉ ବହୁତ ସୁନ୍ଦର। ଅନିଶା ଦି ଅଛନ୍ତି, ଦେବାଶିଷ ଅଛନ୍ତି, ବହୁତ ସୁନ୍ଦର ସିନେମାଟି ହେଇଛି, ଯେତିକି ମୁଁ ଏକ୍ସପେକ୍ଟ କରୁଛି।
को प्रणाम मेरी तरफ से। मैं अराउंड 1.5 ईयर बाद कलकत्ता से फिर उड़ीसा आ गई हूँ। आज तांडव रिलीज़ हो रहा है, आज महाशिवरात्रि है, तो फाइनली 4 इयर्स कंप्लीट होने में लग गया तांडव। एंड ऑडियो रिलीज़ के बाद I think एक ग्रैंड प्रीमियर है, तो फाइनली मैं चाहती हूँ, मैं बहुत ज़्यादा एक्साइटेड हूँ। मेरी तबीयत थोड़ी बहुत ख़राब है, अच्छा मेरे गला ख़राब है, तो मैं चाहती हूँ कि आप लोग जो लोग अभी भी घर पे हो तो प्लीज़ पूरी फैमिली लेके ये मूवी देखने आओ। ये पूरी फैमिली मटेरियल है। इवन इसमें लव, रोमांस, एग्रेसिव एंड तांडव मतलब शिव, हम लोग सब जानते हैं। तो आज मैं भी देखने आई हूँ, बाकी बहुत सारे यहाँ क्राउड है, बहुत बड़े छोटे सब लोग हैं। तो फाइनली आप लोग आओ और तांडव देखो और हम लोगों को अप्रिशिएट करो और बहुत सारा प्यार करो। Thank you.
ଫିଲ୍ମଟି ଦର୍ଶକଙ୍କ ମନକୁ ଛୁଇଁଛି ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.